ନମସ୍କାର ଦର୍ଶକ ବନ୍ଧୁ, ଗତକାଲି ଆମ ଦେଶ ଭାରତ ତାର 76ତମ ସ୍ୱତନ୍ତ୍ରତା ଦିବସ ପାଳନ କରିଛି। ସ୍ୱାଧୀନ ଭାରତରେ ବାୟୁସେନାର ବହୁତ ଭୂମିକା ରହିଛି। ବାୟୁସେନାରେ ଯୋଗ ଦେବା ବହୁତ ବଡ଼ ଗର୍ବର କଥା। ବାୟୁସେନାରେ ଯୋଗ ଦେବା ପାଇଁ ଯୁବପିଢ଼ି ମଧ୍ୟରେ ବହୁତ ଉତ୍କଣ୍ଠା ମଧ୍ୟ ରହିଛି। ଏହି ବାୟୁସେନାରେ ଯୋଗ ଦେଇ ଆମ ଦେଶର ସେବା କରିବା ପାଇଁ ଛାତ୍ରମାନଙ୍କ ମଧ୍ୟରେ ବହୁତ ଆଗ୍ରହ। କ'ଣ ଆପଣ ଜାଣନ୍ତି କି, ଏହି ବାୟୁସେନାରେ ଯୋଗ ଦେଇ ଭାରତୀୟ କ୍ରିକେଟ ଦଳର ବହୁତ ଖେଳାଳି ଭାରତ ମାତାର ସେବା କରିବାର ସୌଭାଗ୍ୟ ଅର୍ଜିଛନ୍ତି? ତେବେ ସେ ମଧ୍ୟରୁ ଏମିତି ୫ ଜଣ ଖେଳାଳିଙ୍କ ବିଷୟରେ ଆଜି ଆମେ ଆପଣମାନଙ୍କୁ ଜଣାଇବୁ ଏହି ଭିଡ଼ିଓରେ। କିନ୍ତୁ ଏହା ପୂର୍ବରୁ ଆପଣ ଯଦି ଭାରତୀୟ ଦଳକୁ ଭଲ ପାଉଥିବେ, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଭାରତ ଲେଖିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଭାରତୀୟ ବାୟୁସେନାରେ ଯୋଗ ଦେଇଥିବା ଖେଳାଳିମାନଙ୍କ ମଧ୍ୟରୁ ପ୍ରଥମ ସ୍ଥାନରେ ଅଛନ୍ତି କ୍ରିକେଟର ଭଗବାନ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ସଚିନ 2010ରେ ଗ୍ରୁପ୍ କ୍ୟାପ୍ଟେନର ପଦବୀରେ ବାୟୁସେନାରେ ଭର୍ତ୍ତି ହୋଇଥିଲେ। ଏହି ମହାନ ବ୍ୟାଟ୍ସମ୍ୟାନ୍ ବିନା କୌଣସି ବିମାନର ପୃଷ୍ଠଭୂମିର ପ୍ରଥମ ବ୍ୟକ୍ତିତ୍ୱ ଭାବରେ ଏହି ସମ୍ମାନ ପ୍ରାପ୍ତ ହୋଇଥିଲେ। ସେ ଏହି ସମ୍ମାନ ପାଇବାରେ ପ୍ରଥମ ଖେଳାଳି ହୋଇଥିଲେ। ସେବେଠାରୁ ତେନ୍ଦୁଲକର ଯୁବକମାନଙ୍କ ପାଇଁ ଭାରତୀୟ ବାୟୁସେନାର ଚେହେରା ପାଲଟି ଯାଇଥିଲେ। ଦ୍ୱିତୀୟରେ ଅଛନ୍ତି ଭାରତୀୟ ଦଳର ପ୍ରଥମ ବିଶ୍ୱକପ୍ ବିଜେତା ଅଧିନାୟକ କପିଲ ଦେବ। 1983 ବିଶ୍ୱକପ୍ ବିଜେତା ଅଧିନାୟକ ଭାରତୀୟ କ୍ରିକେଟରେ ଏକ ପ୍ରସିଦ୍ଧ ନାମ ଏବଂ ତାଙ୍କୁ କୌଣସି ପରିଚୟର ଆବଶ୍ୟକତା ମଧ୍ୟ ନାହିଁ। କପିଲ 2008ରେ ପ୍ରାଦେଶିକ ସେନାରେ ସାମିଲ ହୋଇଥିଲେ ଏବଂ ପରେ ସେନା ଦ୍ୱାରା ତାଙ୍କୁ ସେନାର ଲେଫ୍ଟନାଣ୍ଟ କର୍ଣ୍ଣଲ ପଦରେ ସମ୍ମାନିତ କରାଯାଇଥିଲା। ତୃତୀୟରେ ଅଛନ୍ତି ଭାରତୀୟ ଦଳକୁ ଦ୍ୱିତୀୟ ଥର ବିଶ୍ୱକପ୍ ଚାମ୍ପିୟନ କରାଇଥିବା ଅଧିନାୟକ ତଥା କ୍ୟାପ୍ଟେନ କୁଲ, ସବୁ ଭାରତୀୟଙ୍କର ପ୍ରଥମ ପସନ୍ଦର ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଧୋନି, ଯିଏକି ଭାରତକୁ ଦୁଇ ଦୁଇ ଥର ବିଶ୍ୱକପ୍ ବିଜୟୀ ଦଳର ନେତୃତ୍ୱ ନେଇଥିଲେ। ଏହା ସହିତ ଚାମ୍ପିୟନ୍ସ ଟ୍ରଫି ମଧ୍ୟ ଜିତାଇଥିଲେ। 2011 ବିଶ୍ୱକପ୍ ପରେ ଭାରତୀୟ ପ୍ରାଦେଶିକ ସେନା ସହିତ ଭାରତୀୟ ବାୟୁସେନାର ଲେଫ୍ଟନାଣ୍ଟ କର୍ଣ୍ଣଲ ପଦବୀରେ ସମ୍ମାନିତ କରାଯାଇଥିଲା ମହେନ୍ଦ୍ର ସିଂ ଧୋନିଙ୍କୁ। 2019ରେ ସେ ମଧ୍ୟ ଭାରତୀୟ ବାୟୁସେନାର ସେବା କରିଥିଲେ, କାହିଁକିନା ସେ କିଛି ସପ୍ତାହ ପାଇଁ ଜାମ୍ମୁ କାଶ୍ମୀରରେ ନିୟୋଜିତ ଥିଲେ। ଏଥିସହିତ ଅଲମ୍ପିକରୁ ମଧ୍ୟ ଦୁଇ ଜଣ ବ୍ୟକ୍ତିତ୍ୱ ଏହି ବାୟୁସେନା ସହିତ ଯୋଡ଼ି ହୋଇଥିଲେ। ସେମାନଙ୍କ ମଧ୍ୟରୁ ପ୍ରଥମ ଜଣକ ହେଲେ ରାଜବର୍ଦ୍ଧନ ସିଂ ରାଠୋର। ସ୍ୱତନ୍ତ୍ରତା ପରେ ଭାରତର ପ୍ରଥମ ଅଲମ୍ପିକ ରୌପ୍ୟ ପଦକ ବିଜେତା ନିଜ ସଫଳତାର ଶ୍ରେୟ ସେନାକୁ ଦେଇଥିଲେ। ସେ 90 ଦଶକର ଆରମ୍ଭରେ ରାଷ୍ଟ୍ରୀୟ ରକ୍ଷା ଏକାଡେମୀରୁ ସ୍ନାତକ କରିଥିଲେ ଏବଂ 2013 ପର୍ଯ୍ୟନ୍ତ ଏକ ସଦସ୍ୟ ଭାବରେ କାର୍ଯ୍ୟ କରିଥିଲେ। ସେ ରାଜନୀତିରେ ଆସିବା ପୂର୍ବରୁ ସେନାରୁ କର୍ଣ୍ଣଲ ଭାବରେ ସ୍ୱେଚ୍ଛାକୃତ ସେବା ନିଯୁକ୍ତି ନେଇଥିଲେ। ଏହି ତାଲିକାର ଶେଷରେ ଅଛନ୍ତି ଅଭିନବ ବିନ୍ଦ୍ରା। ପ୍ରତିଷ୍ଠିତ ଭାରତୀୟ ତୀରନ୍ଦାଜ ଅଭିନବ ବିନ୍ଦ୍ରା 2008ର ଅଲମ୍ପିକ ଖେଳରେ ଇତିହାସ ରଚିଥିଲେ, ଯେତେବେଳେ ସେ 10 ମିଟର ଏୟାର ରାଇଫଲ ସୁଟିଂ ବିଭାଗରେ ସ୍ୱର୍ଣ୍ଣ ପଦକ ଜିତିଥିଲେ, ଯାହାପରେ ମେଗା ସ୍ପୋର୍ଟିଂ ଇଭେଣ୍ଟରେ ବ୍ୟକ୍ତିଗତ ସ୍ୱର୍ଣ୍ଣ ପଦକ ପାଇଁ ଭାରତର କଷ୍ଟଦାୟୀ ଅପେକ୍ଷାର ଅନ୍ତ ହୋଇଯାଇଥିଲା। ତାଙ୍କର ସବୁ ଉପଲବ୍ଧି ପାଇଁ ବିନ୍ଦ୍ରାଙ୍କୁ 2011ରେ ଭାରତୀୟ ପ୍ରାଦେଶିକ ସେନା ଦ୍ୱାରା ଲେଫ୍ଟନାଣ୍ଟ କର୍ଣ୍ଣଲ କରାଯାଇଥିଲା।